ସମସ୍ତଙ୍କୁ ନିର୍ମଲ କ୍ରିଏସନକୁ ସ୍ୱାଗତ। ହାପି ରକ୍ଷାବନ୍ଧନ। ସମସ୍ତଙ୍କୁ ରକ୍ଷାବନ୍ଧନର ହାର୍ଦ୍ଦିକ ଶୁଭକାମନା। ସମସ୍ତେ ନାରୀଙ୍କୁ ସମ୍ମାନ ଦେବା, ନାରୀଙ୍କର ସମ୍ମାନ କରିବା ନାରୀଙ୍କୁ, ଏବଂ ସବୁବେଳେ ଦେଶର ନାଗରିକ ଭାବରେ ନାରୀଙ୍କୁ ମୁକ୍ତ ଦେବା। କଥାରେ ଅଛି, ଗାନ୍ଧୀଜୀ ଥରେ କହିଥିଲେ, ସେଇଦିନ ଆମେ ସ୍ୱାଧୀନତା ପାଇଛୁ ବୋଲି ଗର୍ବର ସହିତ କହିବା ଯେଉଁଦିନ ରାତିରେ ଗୋଟିଏ ନାରୀ ନିଶ୍ଚଙ୍କରେ ରାଜରାସ୍ତାରେ ମୁଣ୍ଡ ଟେକି ଚାଲିପାରିବ। କେମିତି? ଆମରି ମାନଙ୍କ ଲାଗି, ଆମରି ମାନଙ୍କର ମାନବିକତା ଲାଗି। ଆଜି ହେଉଛି ପବିତ୍ର ରକ୍ଷାବନ୍ଧନ, ଭଉଣୀଙ୍କର ସ୍ନେହ ପ୍ରେମର ଭଲ ପାଇବାର ଡୋରି। ତ ଆଜି ଆରମ୍ଭ କରିବା ଆଜିର ଏଜୁକେସନାଲ ନ୍ୟୁଜ୍, ଏଜୁକେସନାଲ ଟକ୍। ତ କ'ଣ ରହିଛି ଏଜୁକେସନାଲ ଟକ୍ରେ? ମୁଁ +2 ବିଷୟରେ କଥା ହେବି, ଡିପ୍ଲୋମା ବିଷୟରେ କଥା ହେବି, ITI ବିଷୟରେ କଥା ହେବି, ବିଭିନ୍ନ ସାରା ସ୍କଲାରସିପ୍ ବିଷୟରେ ତୁମମାନଙ୍କ ସହିତ କଥା ହେବି। ତ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ତୁମମାନଙ୍କ ସହିତ କଥା ହେବି। ଏବଂ ସବୁଠୁ ସ୍ପେଶାଲ କଥା ଯେଉଁଟାକି ଦଶମ ଶ୍ରେଣୀ ପିଲାମାନଙ୍କର କ'ଣ ଇମ୍ପ୍ରୁଭମେଣ୍ଟ ଏକ୍ଜାମ୍ କରାଯିବ, କ'ଣ ତାଙ୍କର ରେଜଲ୍ଟ ପ୍ରକାଶ ପାଇବ, କ'ଣ ନାହିଁ, ଡିଟେଲ୍ସ ସେ ବିଷୟରେ ମୁଁ କଥା ହେବି। ତ ପ୍ରଥମେ ମୁଁ +2 ବିଷୟରେ କଥା ହେଉଛି। ଯେଉଁ ବିଷୟରେ ମୁଁ କଥା ହେବି ସେଇଟାକୁ ମୁଁ ନୋଟ୍ ଡାଉନ୍ କରିଦେବି। ତ +2 ଅନଲାଇନ୍ ଆପ୍ଲିକେସନ୍। ତ ପ୍ରଥମ କଥା ହେଲା +2 ଅନଲାଇନ୍ ଆପ୍ଲିକେସନ୍ ବିଷୟରେ ପିଲାମାନଙ୍କର ଯେଉଁ ଡାଉଟ୍ସ ଥିଲା, ପ୍ରଥମ କଥା ହେଉଛି ମୁଁ step by step procedure video ମୁଁ ତୁମମାନଙ୍କ ପାଖକୁ ନେଇକି ଆସିଥିଲି, ଯେଉଁଟାକି ତୁମମାନଙ୍କୁ ବହୁତ ବଢ଼ିଆ ଲାଗିଥିଲା, ବହୁତ ଭଲ ରେସ୍ପନ୍ସ ତୁମମାନଙ୍କର ଆସିଥିଲା। କ'ଣ କ'ଣ ଡକୁମେଣ୍ଟ ନିଡେଡ଼ ଥିଲା ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଭିଡ଼ିଓ କରିକି ତୁମମାନଙ୍କ ପାଖକୁ ଅପଲୋଡ଼ କରିଥିଲି। ତ ବହୁତ ସାରା ପିଲା ଏମିତି କ'ଣ କରିଛନ୍ତି ନା, ଜଲ୍ଦବାଜିରେ ନଣ୍ଡମଣ୍ଡ ହେଇକି ଭୁଲ ଭାଲ କିଛିଟା କରିଦେଇଛନ୍ତି। ତ ସେଠି କ'ଣ କରିବା? ତିନୋଟି କେସ୍ ଆସେ, ITI, diploma, +2। ତ ତିନୋଟି ଯାକଙ୍କର କ'ଣ ଥାଏ? ନୋଡାଲ ସେଣ୍ଟର ନଥାଏ। କେବଳ ITI, ଡିପ୍ଲୋମାର ନୋଡାଲ ସେଣ୍ଟର ଅଛି। +2 କରେକ୍ସନ୍ ପାଇଁ କିଛି ବି ନୋଡାଲ ସେଣ୍ଟର ନାହିଁ। ତ +2 ପାଇଁ କ'ଣ ହେବ? +2 ପାଇଁ ସ୍ପେଶାଲ ଗୋଟେ ଡେଟ୍ ଆସିବ। ସେଇ ଡେଟ୍ରେ ତୁମେମାନଙ୍କର ଡକୁମେଣ୍ଟ ଯେଉଁଟାକି ଚେଞ୍ଜେସ୍ କରିବାର ଅଛି, ତୁମେମାନେ ଚେଞ୍ଜେସ୍ କରିପାରିବ। ଅଫିସିଆଲି ସେଇଟା ଆସିବ, ମୁଁ ତୁମମାନଙ୍କୁ ମଧ୍ୟ ଜଣେଇଦେବି। ତ ବହୁତ ସାରା ପିଲାଙ୍କର କ'ଣ ହେଇଛି ନା, ଫି ପ୍ରୋବ୍ଲେମ୍ ହେଇଛି, ଅର୍ଥାତ୍ ପଇସା କଟି ନାହିଁ ବା ପଇସା କଟି ଯାଉଛି କିନ୍ତୁ ସେ ଶୋ କରୁନି। ତୁମେମାନେ ପେସେନ୍ସ ରଖ। ମାନେ ମୁଁ ବି କାଲି ଆପ୍ଲାଏ କରିଥିଲି, ପେମେଣ୍ଟ ବି ଗୋଟେ ପିଲାର କାଲି କରିଥିଲି, ତାର ବି ଭିଡ଼ିଓ ମୁଁ ଅଲରେଡ଼ି ରେଡ଼ି କରି ରଖିଛି, ଖୁବ୍ ଶୀଘ୍ର ଅପଲୋଡ଼ କରିବି, ତୁମେମାନେ ଦେଖିବ। କିଛି ସମୟ ମୋତେ ଟାଇମ୍ ଟେକିଂ ନେଉଛି, ଯେହେତୁ ବହୁତ ସାରା ପିଲା ଆପ୍ଲାଏ କରୁଛନ୍ତି। ITI କହିଲେ 48-49 ହଜାର ପିଲା, ଡିପ୍ଲୋମା କହିଲେ 1.5 ଲକ୍ଷ ପିଲା, କିନ୍ତୁ +2 କହିଲେ 4 ଲକ୍ଷ 5 ଲକ୍ଷ ପିଲା ଆପ୍ଲାଏ କରିବେ। ଯେହେତୁ ଏତେ ସାରା ପିଲା ଆଟ୍ ଏ ଟାଇମ୍ରେ ଆପ୍ଲାଏ କରୁଛନ୍ତି, ତ ସର୍ଭର ଜାମ୍ ରହୁଛି, ଯାହାଫଳରେ ଆପଣମାନଙ୍କର ଯେଉଁ DET ଓଡ଼ିଶାକୁ ଯେଉଁ ଆପଣ ପେମେଣ୍ଟ କରୁଛନ୍ତି, ମୁମ୍ବାଇ ବ୍ରାଞ୍ଚ ଅଛି, ଆପଣମାନେ ଚାହିଁଲେ ଜାଣି ବି ପାରିବେ, ତ ପ୍ରୋସେସିଂ ଲେଟ୍ ହେଉଛି। ଏକା ବେଳେକରେ ଯେତେବେଳେ ସମସ୍ତେ ପେମେଣ୍ଟ କରିବେ, ତ ଓଭିୟସଲି ସର୍ଭର ଜାମ୍ ରହିବ। ତ ସେଇ କଥା ହିଁ ଘଟୁଛି, ସର୍ଭର ଜାମ୍ ରହୁଛି, ଯାହାଫଳରେ ଆପଣମାନଙ୍କର ପେମେଣ୍ଟଟା ଟିକେ ଡିଲେ ହେଉଛି ବା ପେମେଣ୍ଟଟା ଲେଟ୍ ହେଉଛି। ତ ଆପଣମାନେ ପେସେନ୍ସ ରଖନ୍ତୁ, ଆରାମସେ ଆପଣମାନଙ୍କର ପେମେଣ୍ଟ କ୍ଲିୟର ହେଇଯିବ। ତାପରେ ବହୁତ ସାରା ପିଲା ଅଛନ୍ତି, ସେ NCCରେ ଠିକ୍ ମାରି ଦେଇଛନ୍ତି କିମ୍ବା ଆଉ କେଉଁଠି ମାନେ ଭୁଲ ଭାଲ ମିଷ୍ଟେକ୍ ଫର୍ମ ହେଇଯାଇଛି। ତ ସେଠି କ'ଣ ହେବ ନା, ଆପଣମାନଙ୍କର ଯେଉଁ ଡେଟ୍ଟି ଆପଣମାନଙ୍କର ବାହାରିବ, ସେଇ ଡେଟ୍ରେ ଆପଣମାନେ ଡାଟା କରେକ୍ସନ୍ କରିପାରିବେ। ଏଇଟା ରହିଲା +2 ପିଲାଙ୍କ ପାଇଁ। ତାପରେ ଆପଣମାନଙ୍କର ଯେଉଁ ସିଲେକ୍ସନ୍ ଆପଣଙ୍କର ଯେଉଁ ବାହାରିବ, ଆପଣ ଯେଉଁ କଲେଜରେ ଆପଣ ଚାହୁଁଥିବେ ବା ଯେଉଁ କଲେଜରୁ ଆପଣଙ୍କର ଫାଷ୍ଟ ସିଲେକ୍ସନ୍ ଆପଣ ଦେଇଥିବେ, ଯଦି ସେଇ କଲେଜରେ ଆପଣଙ୍କର ଆସିଗଲା, ତାହେଲେ ଆପଣଙ୍କ ପାଖକୁ ଗୋଟେ ଇଣ୍ଟିମେସନ୍ ଲେଟର୍ ଆସିଯିବ, ଯେଉଁଟାକୁ ଆପଣ ନେଟ୍ରୁ ଡାଉନଲୋଡ଼ କରିବେ, ଇଣ୍ଟିମେସନ୍ ଲେଟର୍। ତ ଇଣ୍ଟିମେସନ୍ ଲେଟର୍ ସହିତ ଆପଣଙ୍କର ସେ common application form, require document ନେଇକି ଆପଣ ସେ କଲେଜକୁ ଯିବେ, ଯାହାଫଳରେ ସେ କଲେଜରେ ଆପଣ ସେଇଠି ଆଡ଼ମିସନ୍ ଟେକେନ୍ କରିପାରିବେ। ବୁଝିପାରିଲେ ଏବେ ଆପଣମାନେ? ତ ଯଦି ଆପଣଙ୍କର ସେଇ କଲେଜ ନ ଆସିଲା, ତାହେଲେ ଆପଣଙ୍କର ଯେଉଁ ସେକେଣ୍ଡ କଲେଜ ଆପଣ ଯେଉଁ ଚୁଜ୍ କରିଥିଲେ, ସେଇ କଲେଜରୁ ଆପଣଙ୍କର ଇଣ୍ଟିମେସନ୍ ଲେଟର୍ ଆସିଯିବ। ଫାଷ୍ଟ କଲେଜ ହେଲାନି, କ୍ୟାନସେଲ୍ ହେଇଗଲା, ଆପଣ ସେକେଣ୍ଡକୁ ପଳେଇ ଆସିଲେ। ସେକେଣ୍ଡ ହେଲାନି, ଆପଣ ଥାର୍ଡ଼କୁ ପଳେଇ ଆସିଲେ। ତ ଏଇଭଳି ଭାବରେ ସିଲେକ୍ସନ୍ ଆସିଯାଏ। କିନ୍ତୁ ମୋ ମତରେ ଯେତେବେଳେ ବି ଆପଣ ଆପ୍ଲାଏ କରୁଛନ୍ତି, ପୂର୍ବ ବର୍ଷର କଲେଜର କଟ୍ ଅଫ୍ ମାର୍କ ଅଟୋମେଟିକାଲି ଶୋ କରିଦେଉଛି। ତେଣୁକରିକି ଆପଣମାନେ ଆଡ଼ମିସନ୍ ପୂର୍ବରୁ ଆପଣମାନେ ଏତେ ବଡ଼ କଲେଜ ଆଶା ରଖିକି ଆପଣ ଆଡ଼ମିସନ୍ କରନ୍ତୁନି, ହୁଏତ ନ ହେଇପାରେ। ତ ସବୁବେଳେ ମନେ ରଖନ୍ତୁ, ଯଦି ବି ଆପଣ ମାନେ ବଡ଼ କଲେଜ ଚାହୁଁଛନ୍ତି ଏକ ନମ୍ବରରେ ଦେବା ପାଇଁ, ଯେଉଁ କଲେଜରେ ଆପଣଙ୍କର ହେଇଯିବ, ଆପଣ କନଫର୍ମ ଅଛନ୍ତି, ସେଇଟାକୁ ସେକେଣ୍ଡରେ ଆପଣ ଦିଅନ୍ତୁ, ଯାହାଫଳରେ ଆପଣଙ୍କ ପାଇଁ ବେନିଫିଟ୍ସ ଆଣିବ। ବୁଝିପାରିଲେ? ତାପରେ ରହିଲା ITI କଥା ମୁଁ କହିବି, ITIର କଥା କହିବି ସାୟଦ। ତାପରେ ମୁଁ ITIର କଥା କହିବି 2 ନମ୍ବର। ITIରେ କ'ଣ ହେଉଛି ନା, ITIରେ ତୁମର ବହୁତ ସିମ୍ପଲ୍ ଫଣ୍ଡା।
ଆଇଟିଆଇର ଫର୍ମ ଆପ୍ଲାଏ କଲ, ଯଦି ବି କିଛି ମିଷ୍ଟେକ୍ ଅଛି, ନୋଡାଲ ସେଣ୍ଟର ଗଭର୍ଣ୍ଣମେଣ୍ଟ ITI ସବୁ ଅଛି, ତ ନୋଡାଲ ସେଣ୍ଟରକୁ ଗଲ, ସେଠି ତୁମର ଯାହା ଯାହାଟା ଚେଞ୍ଜ କରିବାର ଥିବ ଇଚ୍ ଏଭ୍ରି, ଏମିତିକି ତୁମେ କଲେଜ ସିଲେକ୍ସନ୍ ମଧ୍ୟ ଚେଞ୍ଜ କରିପାରିବ, ଡାଟା କରେକ୍ସନ୍ କରିପାରିବ। ଯଦି ତୁମର not ଭାଲିଡେଟେଡ୍ ଅଛି, ଯେଉଁମାନେ SC ST ଅଛନ୍ତି ସେମାନଙ୍କର not validated, specially SC ST ପିଲାଙ୍କର not validated, your application is not validated, ଯେଉଁଟା ସେ ସବୁ ପିଲାଙ୍କର ପ୍ରଥମେ ହେଉଥିଲା। ମୁଁ କ'ଣ କହିଥିଲି? ଅଟୋମେଟିକାଲି ହେଇଯିବ, ଭାଲିଡେଟେଡ୍ ହେଇଯିବ, ତୁମକୁ ଟେନସନ୍ ନେବାର ନାହିଁ, ଯେଉଁଟାକି ଅଲରେଡ଼ି ହେଇସାରିଲାଣି। ତେଣୁକରିକି ତୁମ ଯେଉଁ SC ST special ପିଲା, ଯେଉଁମାନେ କାଷ୍ଟ ସାର୍ଟିଫିକେଟ୍ ଦେଉଛନ୍ତି କିମ୍ବା ଯେଉଁମାନେ ଟୋଲ୍ ପିଲା, ମାନେ ଅଲରେଡ଼ି ପୂର୍ବ ବର୍ଷ ବା ସପ୍ଲିମେଣ୍ଟାରୀ ପିଲା, ସେମାନଙ୍କ ରୋଲ୍ ନମ୍ବର ନେଉନି, ଆମକୁ ହାତରେ ଟାଇପ୍ କରିବାକୁ ପଡ଼ୁଛି, ତାଙ୍କ ନାଁ, ଗାଁ, ଠିକଣା, ବାପାଙ୍କ ନାଁ, ତା ନିଜ ନାଁ, ଡେଟ୍ ଅଫ୍ ବାର୍ଥ ସବୁ ଟାଇପ୍ କରିବାକୁ ପଡ଼ୁଛି, ଯାହାଫଳରେ ତାଙ୍କର ଆପ୍ଲିକେସନ୍ not ଭାଲିଡେଟେଡ୍ ହେଇଯାଉଛି। ସେଇଟାକୁ ଆମକୁ ନୋଡାଲ ସେଣ୍ଟର ଯାଇକି ଭାଲିଡେସନ୍ କରିବାକୁ ପଡ଼ିବ, ବୁଝିପାରିଲ? ତ ତୁମେମାନେ କେଉଁଠିକି ଯିବ? ITI ପିଲାମାନେ ତୁମେ ନୋଡାଲ ସେଣ୍ଟରକୁ ଯିବ। ଏବେ ବି ଏମିତି ପିଲା ଅଛନ୍ତି ଯେଉଁମାନେ ଆଇଟିଆଇରେ ଆଡ଼ମିସନ୍ କରିନାହାନ୍ତି କଟକରେ, ମାନେ ଏବେ ବି ପିଲା ଅଛନ୍ତି, ବହୁତ ସାରା ପିଲା ଏବେ ଅଛନ୍ତି, ଆମେ କ'ଣ ଆଡ଼ମିସନ୍ କରିବୁ, +2 ଆମର ସରିଯାଇଛି, ଆମେ କ'ଣ କରିବୁ, ITI admission କରିବୁ। ଲିମିଟେଡ଼ ସିଟ୍ ଆଉ ବହୁତ କମ୍ ଅଛି। SC ST ପିଲାଙ୍କର ତ କମ୍ପ୍ଲିଟଲି ଫ୍ରି। ତ ମୋତେ ଯୋଗାଯୋଗ କର, ମୋର କଣ୍ଟାକ୍ଟ ନମ୍ବର ଭିଡ଼ିଓର ଡେସ୍କ୍ରିପସନ୍ରେ ମିଳିଯିବ ବା ଭିଡ଼ିଓର ଏଣ୍ଡରେ ମୁଁ ଲେଖିଦେବି, ବ୍ୟସ୍ତ ହୁଅନି। ତାପରେ ଆସିଲା ଡିପ୍ଲୋମା କଥା, ସିମିଲାରିଟି ଡିପ୍ଲୋମା ବି ସେଇଆ ଆସିବ। ତ ଡିପ୍ଲୋମାରେ କ'ଣ ଥାଏ? ନୋଡାଲ ସେଣ୍ଟର ଥାଏ। SC ST ପିଲାମାନଙ୍କ ପାଇଁ ବି ଆଡ଼ମିସନ୍ କମ୍ପ୍ଲିଟଲି ଫ୍ରି, ମୁଁ କହିଥିଲି କଟକରେ ମୋତେ ଯୋଗାଯୋଗ କର ବୋଲି। ତ ଏଠି ବି ଆପଣମାନଙ୍କୁ ସେଇ ନୋଡାଲ ସେଣ୍ଟରକୁ ଯିବାକୁ ପଡ଼ିବ, ନୋଡାଲ ସେଣ୍ଟର। ତ ନୋଡାଲ ସେଣ୍ଟରକୁ ଯାଇକି ଆପଣମାନେ ଡିଟେଲ୍ସ ତାଙ୍କର ଯେଉଁ ଡାଟା ଆପଣଙ୍କର କରେକ୍ସନ୍ ହେଲା, ଯେମିତିକି TFW ହେଲା, ଆପଣଙ୍କର SC ST ଯେଉଁମାନେ ରହିବେ ସେମାନଙ୍କର ଭାଲିଡେସନ୍ ନୋଡାଲ ସେଣ୍ଟରରେ କରିବାକୁ ପଡ଼ିବ। ଇଭିନ୍ if ଆପଣମାନଙ୍କର ଯଦି କିଛି ଭୁଲ ଭାଲ ଆପଣ ଆପ୍ଲାଏ କରିଦେଇଛନ୍ତି, ତ ତାହେଲେ ଆପଣ ନୋଡାଲ ସେଣ୍ଟରକୁ ଯାଇକି ଆପଣଙ୍କର କରେକ୍ସନ୍ କରିବେ। ଆଉ SC ST ପିଲା ସହିତ କମ୍ପଲସରି ନୋଡାଲ ସେଣ୍ଟରକୁ ଯିବେ, ଯାହାଫଳରେ ଆପଣଙ୍କର ମାନେ ଯେଉଁ ଡକୁମେଣ୍ଟ ବା ଆପଣଙ୍କର ଯେଉଁ କମନ୍ ଆପ୍ଲିକେସନ୍ ଫର୍ମ ଅଛି ସେଇଟା ଭାଲିଡେଟେଡ୍ ହେବ, ବୁଝିପାରିଲ? ତ ଏଇଟା ଥିଲା ITI diploma ପାଇଁ ସ୍ପେଶିଆଲି। ଆଉ ଯେଉଁ ପିଲାମାନେ ଏ ପର୍ଯ୍ୟନ୍ତ ITI ଡିପ୍ଲୋମାର ଆଡ଼ମିସନ୍ କରିନାହାନ୍ତି, ସେମାନେ ଯେତେ ଶୀଘ୍ର ପାରୁଛନ୍ତି କଣ୍ଟାକ୍ଟ କରନ୍ତୁ ମୋତେ। ମୋର କଣ୍ଟାକ୍ଟ ନମ୍ବର ହେଉଛି 7894928042, ନିର୍ମଳ ସାର୍। ମୋତେ ବର୍ତ୍ତମାନ କଣ୍ଟାକ୍ଟ କରିପାରିବେ ଆପଣମାନେ ସମସ୍ତେ। ତ କଣ୍ଟାକ୍ଟ କଲା ପରେ ଆପଣମାନଙ୍କୁ କଟକରେ, ଓନ୍ଲି କଟକରେ, ଯେଉଁ ପିଲାମାନେ ଅଲଗା କେଉଁ କଲେଜ ସେଇଟା କଥା ନାହିଁ, ଯେଉଁମାନେ କଟକରେ ଚାହୁଁଛନ୍ତି ଆଡ଼ମିସନ୍ କରିବା ପାଇଁ SC ST ପିଲା ସ୍ପେଶିଆଲି ମୋତେ କଣ୍ଟାକ୍ଟ କରିବେ। ତ ବେଷ୍ଟ କଲେଜ, ବେଷ୍ଟ ଫାସିଲିଟି ମୁଁ ତୁମକୁ ପ୍ରୋଭାଇଡ଼ କରିବି। ତାପରେ +2 କଥା ଆପଣମାନେ ଜାଣିଲେ, ITI କଥା ଜାଣିଲେ, ଡିପ୍ଲୋମା କଥା ଜାଣିଲେ। ତ ଏଜୁକେସନାଲ ନ୍ୟୁଜ୍ରେ ଆଉ କ'ଣ ଅଛି? ଦଶମ ପିଲାମାନଙ୍କର କଥା ଅଛି। ତ ଦଶମ ପିଲାମାନଙ୍କ ପାଇଁ ବିଭିନ୍ନ ସାରା ଟେଷ୍ଟ ପେପର ବି ଆମ ପାଖକୁ ଆସିଗଲାଣି। କେବଳ ଦଶମ ନୁହେଁ, +2 ପିଲାମାନଙ୍କ ପାଇଁ ମଧ୍ୟ, ଆର୍ଟ୍ସ, ସାଇନ୍ସ, କମର୍ସ ତିନିଟା ଯାକ ପିଲାମାନଙ୍କ ପାଇଁ ମଧ୍ୟ ଆମ ପାଖକୁ କଲ୍ୟାଣୀ ପବ୍ଲିସର କ୍ୟାଟଲଗ ଆମ ପାଖକୁ ପ୍ରୋଭାଇଡ଼ ସେ କରିଛନ୍ତି। କ୍ୟାଟଲଗରେ ପ୍ରତିଟି ବିଷୟ ଅଛି, ତାଙ୍କର କ'ଣ କ'ଣ ବହି ପବ୍ଲିଶ ହୁଏ, କେତେ ତାର ପ୍ରାଇସ୍ ଅଛି, ସବୁ କିଛି ଆମ ପାଖରେ ଆଭେଲେବୁଲ୍ ବର୍ତ୍ତମାନ ଅଛି। ମୁଁ ଖୁବ୍ ଶୀଘ୍ର ଗୋଟେ ସ୍ପେଶାଲ ଭିଡ଼ିଓ କରିକି ସେଇଟା ଆପଣମାନଙ୍କୁ ଦେଖାଇଦେବି। ଆଉ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଆମର ବିଭିନ୍ନ ସାରା ଟେଷ୍ଟ ପେପର ବି ଆମ ପାଖକୁ ଆସିଗଲାଣି। କିଛିଟା ଟେଷ୍ଟ ପେପର ଏବେ ପ୍ରିଣ୍ଟ ଚାଲିଛି, ତ ଖୁବ୍ ଶୀଘ୍ର ଆମ ପାଖକୁ ସେ ପଠାଇଦେବେ। ପଠାଇଦେଲା ପରେ ମୁଁ ଟେଷ୍ଟ ପେପର ସବୁ ରିଭ୍ୟୁ କରିବି, ଆପଣମାନଙ୍କ ପାଇଁ କେଉଁଟା ବେଷ୍ଟ, କେଉଁଟା କ'ଣ ରହିଛି ଡିଟେଲ୍ସ ମୁଁ କଥା ହେବି। ତା ସହିତ ଆପଣମାନଙ୍କର ଯେଉଁ ପୂର୍ବରୁ ମୁଁ ଭିଡ଼ିଓ କରିଥିଲି 11ଟା ବେଳେ ଯେଉଁ ଅପଲୋଡ଼ ହେଇଥିଲା, ଯେଉଁ ଭିଡ଼ିଓରେ ଆପଣମାନେ ଦେଖିଥିବେ କି ଆପଣମାନଙ୍କର ଟର୍ମ 1 କ'ଣ, ଟର୍ମ 2 କ'ଣ, F1, F2, F3, F4 କ'ଣ କ'ଣ ଡିଟେଲ୍ସ କ୍ରାଇଟେରିଆ ତାର କ'ଣ ଅଛି ମୁଁ ତୁମମାନଙ୍କୁ କହିଦେଇଥିଲି। ତାର ସିଲେକ୍ସନ୍ କୋଶ୍ଚିନ୍ ମଧ୍ୟ ମୁଁ ଖୁବ୍ ଶୀଘ୍ର ଅପଲୋଡ଼ କରିବି ଆପଣମାନଙ୍କ ପାଇଁ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ, ସେୟାର କରିକି ରଖ ଏବଂ ସେଇ ଭଲ ପାଇବା ବିଶ୍ୱାସ ଦିଅ। ଆଉ ଯଦି ଯାହାର କିଛି ବି ଡାଉଟ୍ସ ଅଛି ସେ ବିଷୟରେ ମୋତେ କମେଣ୍ଟ କରି ପଚାରିପାର। ତାପରେ ଆସିଲା ସ୍କଲାରସିପ୍ର କଥା। ଦେଖ, ବର୍ତ୍ତମାନ ବାହାରିଛି state scholarship portal, Kalia scholarship, Vidyadhan. ତ ବିଦ୍ୟାଧନ ଯେଉଁଟା ଅଛି ତାଙ୍କର ଟର୍ମ ଆଣ୍ଡ କଣ୍ଡିସନ୍ କିଛି କିଛି ସମୟରେ ଚେଞ୍ଜ କରୁଛନ୍ତି। ଯେହେତୁ ପ୍ରାଇଭେଟ୍ ଅର୍ଗାନାଇଜେସନ୍, ସିଏ ତାଙ୍କର ମନ ଇଚ୍ଛା ଟର୍ମ ଆଣ୍ଡ କଣ୍ଡିସନ୍ ଦେଉଛନ୍ତି, କେତେବେଳେ ଓଡ଼ିଶା ପାଇଁ, କେତେବେଳେ ଓଡ଼ିଶାରୁ ଅଧିକ ପିଲା ଆପ୍ଲାଏ କରିଦେଲେ ଆନ୍ଧ୍ରପ୍ରଦେଶ, ଇଏରା ବହୁତ ଚାଲିଛି। ତ ଆପଣମାନେ ସେଇଟାକୁ ସ୍କିପ୍ ମାରିଦିଅନ୍ତୁ, ସେଥିରେ ଆପଣ ଆପ୍ଲାଏ କରନ୍ତୁ ନାହିଁ, ଏଇଟା ମୋର ପର୍ସନାଲ୍ ସଜେସନ୍। ତାପରେ ଆପଣମାନଙ୍କର ପୋଷ୍ଟ ମାଟ୍ରିକ ସ୍କଲାରସିପ୍, ଏଇଟା ହେଉଛି ଗଭର୍ଣ୍ଣମେଣ୍ଟର, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଜେନୁଇନ୍, ବହୁତ ସାରା ପିଲା ଲାଭ ପାଇବେ। ତ ଓଡ଼ିଶା ସରକାରଙ୍କର ଏଇଟା ଜେନୁଇନ୍ ଟ୍ରଷ୍ଟେଡ୍, ତ ଆପଣମାନେ ଏଇଟାକୁ ଆପ୍ଲାଏ କରନ୍ତୁ। ବିଭିନ୍ନ ସାରା କାଟାଗୋରୀ ଅଛି, OBC ପିଲା ଆପ୍ଲାଏ କରିବେ, SCBC ପିଲା ଆପ୍ଲାଏ କରିବେ, EWS category ପିଲା ଆପ୍ଲାଏ କରିବେ, SC ST ପିଲା ଆପ୍ଲାଏ କରିବେ, ଆଉ ସମସ୍ତଙ୍କୁ ପେମେଣ୍ଟ ଆସିବ। ତ ଆପଣମାନଙ୍କୁ କେମିତି ଆପ୍ଲାଏ କରିବେ ତାର ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସିଜିଅର ମୁଁ କହିଦେବି ଏବଂ ରିନ୍ୟୁ କେମିତି କରିବେ ଯେଉଁ ଆପ୍ଲିକେସନଟି ଆପଣ ଆପ୍ଲାଏ ଅଲରେଡ଼ି କରିଛନ୍ତି, ମାନେ ପୂର୍ବ ବର୍ଷ, ଏ ବର୍ଷ ରିନ୍ୟୁ କେମିତି କରିବେ ସେ ବିଷୟରେ ମଧ୍ୟ ମୁଁ ଭିଡ଼ିଓ କରିବି। ତ ଆପଣମାନଙ୍କର ଆଉ ଯେଉଁଟା ରହିଲା କାଳିଆ ସ୍କଲାରସିପ୍, ତ କାଳିଆ ସ୍କଲାରସିପ୍ ପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର ମୁଁ ତୁମମାନଙ୍କୁ କହିଦେଇଥିଲି। କିଛି ବେଶୀ କିଛି ନାହିଁ, ଆପଣମାନଙ୍କ ରାସନ କାର୍ଡ଼ ବେଶ ଏକ୍ସଟ୍ରା ଦରକାର, ଆଉ ଆପଣମାନେ କାଳିଆ ବେନିଫିସିଆରୀ ହେଇଛନ୍ତି ବୋଲି ତାର ଯେଉଁ ଆଇଡ଼ିଟା, ସେ ଆଇଡ଼ିଟା କେମିତି ବି ଆପଣ ବାହାର କରିବେ ତା ପାଇଁ ମୁଁ ଗୋଟେ ଭିଡ଼ିଓ ବି ସ୍ପେଶାଲ ଆଣିବି। ଖୁବ୍ ଶୀଘ୍ର ସବୁକିଛି ହେବ, ବ୍ୟସ୍ତ ହୁଅନ୍ତୁନି, ଆପଣ ଧୈର୍ଯ୍ୟ ଧରନ୍ତୁ। ଡେଟ୍ ଅଛି ନଭେମ୍ବର ପର୍ଯ୍ୟନ୍ତ, ଖୁବ୍ ଶୀଘ୍ର ରିଲାକ୍ସରେ ଆମେ ଯେଉଁ ଆପ୍ଲାଏ କରିବା। କାହିଁକିନା ଏବେ ତୁମେମାନେ ଆପ୍ଲାଏ କରିପାରିବନି ଯେପର୍ଯ୍ୟନ୍ତ କଲେଜରୁ ତୁମର ଏନରୋଲମେଣ୍ଟ ଡେଟ୍ ଆଉ ଏନରୋଲମେଣ୍ଟ ନମ୍ବର ନ ଆସିଛି, ସେ ପର୍ଯ୍ୟନ୍ତ ତୁମେ ଆପ୍ଲାଏ କରିବନି। ଯେଉଁମାନେ ରିନ୍ୟୁ ପିଲା ସେମାନେ ତ ଅଲରେଡ଼ି କରିଦେବେ, ବ୍ୟସ୍ତ ହୁଅନି। ତ ଏଇସବୁ ଯେଉଁ କ୍ରାଇଟେରିଆ ଅଛି, ଏଇ କ୍ରାଇଟେରିଆକୁ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ତୁମମାନଙ୍କ ପାଖକୁ ଆଣିବି। ତ ସେଇ ବିଶ୍ୱାସ ଦିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସାଙ୍ଗମାନଙ୍କୁ ଜଣେଇ ଦିଅ ଏବଂ କେମିତି ଲାଗୁଛି ଆମର ଭିଡ଼ିଓ କଣ୍ଟେଣ୍ଟ ଆମକୁ କମେଣ୍ଟ କରିକି କୁହ। ଖୁବ୍ ଶୀଘ୍ର ଆମେ କିଛି ନୂଆ ଇନୋଭେଟିଭ୍ କରିବା।